ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ସାରା ଭାଇମାନେ ଆଜିକୁ ହେଲା 3-4 ମାସ ହେଲା ମାନେ ପୁରା କଣ୍ଟିନ୍ୟୁ କମେଣ୍ଟ କରୁଛନ୍ତି ଯେ ଭାଇ, ଟ୍ରାକ୍ଟର ଉପରେ ଭିଡ଼ିଓ ବନାନ୍ତୁ। ତ ଟ୍ରାକ୍ଟର ଉପରେ ଯେହେତୁ ବହୁତ ସାରା ଭାଇମାନେ ଆଜିକା ଡେଟ୍ରେ ଚାଷବାସ ଟାଇମ୍ ବି ପହଞ୍ଚିଗଲାଣି, ତ ସେ ଆକାରରେ ମଧ୍ୟ ବହୁତ ସାରା ଭାଇମାନଙ୍କର ଟ୍ରାକ୍ଟର ବି ଜରୁରତ ପଡ଼ୁଥିବ। ସେ ଆକାରରେ କମେଣ୍ଟ ବି ବହୁତ ସାରା ଆସୁଥିଲା ଯେ ଭାଇ, ମାନେ ଭଲ ଭଲ ଟ୍ରାକ୍ଟର ଏବଂ ଯେମିତି ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ, ସେରକମ ଜାଗାରେ ଆଜି ବର୍ତ୍ତମାନ ଆମେ ଅଛନ୍ତି। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏଠି ତ ବିଭିନ୍ନ ପ୍ରକାରର ସବୁ ଟ୍ରାକ୍ଟର ଅଛି, ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଗୋଟେ କରି। ତ ଏଠିକାର ଲୋକେସନ୍ ମୁଁ ପ୍ରଥମ ଆପଣଙ୍କୁ କହିଦେଉଛି, ଆପଣମାନେ ମାନେ ପହଞ୍ଚିବା ପାଇଁ ଇଜି ସୁବିଧା ହେବ। ତା ସହିତ କଣ୍ଟାକ୍ଟ ନମ୍ବର ବି ରହିବ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଦାର୍ଗାଡିହି ଗୁଲେଇ। ଆଉ ଦାର୍ଗାଡିହି ଗୁଲେଇ କହିଲେ ବାରିପଦାର ଆପଣମାନେ ଜାଣିଥିବେ। ଯଦି ବି କେହି ବାରିପଦା ବାହାରୁ ବା ଆଦାର ଡିଷ୍ଟ୍ରିକ୍ଟରୁ ଆପଣମାନେ ଆସୁଛନ୍ତି, ବାରିପଦାର ଗୋଟେ ଦାର୍ଗାଡିହି ଗୁଲେଇ ଅଛି। ଆଉ ଏଠି ବୋର୍ଡ଼ ବି ଗୋଟେ ଲାଗିଛି, ଆପଣମାନେ ଯଦ୍ୱାରା କି ଇଜିଲି ଏଠି ପହଞ୍ଚି ପାରିବେ। ଏଠି ଦେଖ, ଲେଖା ହେଇଛି, ଏଇଟା ଭିତରକୁ ଯାଇଛି ଟାଉନ୍, ମାନେ ଏଠୁ ବସଷ୍ଟାଣ୍ଡକୁ ଆଉ 2 କିଲୋମିଟର ବାଟ ଅଛି। ଆଉ ଏଠି ବାଲେଶ୍ୱର, ଏଠି ଲେଫ୍ଟ ସାଇଡ଼୍ ହେଲା 56 କିଲୋମିଟର, ଝାରପୋଖରିଆ 32 କିଲୋମିଟର। ତ ଏଇଟା ଆମର ମାନେ ଆକ୍ଚୁଆଲି ହେଲା ଦାର୍ଗାଡିହି ଗୁଲେଇ। ଆଉ ତାର ଅଲ୍ଟରନେଟ୍ ସାଇଡ଼୍ରେ ଆମର ଯଦି ପଶ୍ଚିମ ସାଇଡ଼୍କୁ ଦେଖିବା, ଯେଉଁ ଗାଡ଼ି ଆସୁଛି, ସେଠି ଆପଣଙ୍କର ଗୋଟେ ଇଏ ସୋରୁମ୍ ଅଛି, ବୁଲେଟ୍ ସୋରୁମ୍। ତ ସେଇ ଲୋକେସନ୍ରେ ଆଉ ତାର ଅଲ୍ଟରନେଟ୍ ସାଇଡ଼୍ ଯେଉଁଠିକି ଆପଣଙ୍କର ଏଇଟା ହେଉଛି ରୋଡ଼ଟା, ଏଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗାଡ଼ି ଆମର ଯେଉଁଠି ଷ୍ଟକ୍ ଅଛି, ଏଇଟା ହେଲା ଅମର ଓଲ୍ଡ ଟ୍ରାକ୍ଟର। ଏଇଟା ଲେଖା ହେଇଛି ଦେଖନ୍ତୁ, ବୋର୍ଡ଼ ବି ଅଛି, ଅମର ଓଲ୍ଡ ଟ୍ରାକ୍ଟର। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଗାଡ଼ି ଅଛି ଆମର ଟ୍ରାକ୍ଟର ଗୁଡ଼ିକ। ତ ତାର ବିଷୟରେ ଆମେ ଡିଟେଲ୍ସ କଥାବାର୍ତ୍ତା ହେବା। ତ ଏଠି ଦେଖନ୍ତୁ, ଲୋକେସନ୍ ତ ଅଲରେଡ଼ି ଆମେ ଦେଖେଇଦେଲେ, ତାପରେ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ବି ଦେଇଦେବୁ, ଆପଣମାନେ ଯୋଗାଯୋଗ କରିକି ଆସିପାରିବେ। ଆଚ୍ଛା, ଠିକ୍ ଅଛି। ତ ଭାଇ ନମସ୍କାର।
ନମସ୍କାର।
ଯାଉ ଆମର ବହୁତ ସାରା ଯେତିକି ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସେଥିରେ ବହୁତ ସାରା ଚାଷୀ ଭାଇ ବି ଅଛନ୍ତି। ତ ସେମାନେ ବହୁତ ସାରା ଆଜିକୁ ମୁଁ ଦେଖୁଛି 5-6 ମାସ ହେଲା ସମସ୍ତେ ଖାଲି କମେଣ୍ଟ କରୁଛନ୍ତି ଯେ ଟ୍ରାକ୍ଟର ଉପରେ ଭିଡ଼ିଓ ବନାନ୍ତୁ, କାହିଁକିନା ଟ୍ରାକ୍ଟର ହେଲା ଚାଷବାସ କାମ ଆରମ୍ଭ ହେଇଗଲାଣି। ଆଉ ଏମିତିରେ ବି ବହୁତ ସାରା ଭାଇମାନେ ବିଜନେସ୍ ବି କରୁଛନ୍ତି। ତ ଆଜିକୁ ପ୍ରାୟ 5-6 ମାସ ହେଲା ସମସ୍ତେ ଖୋଜୁଛନ୍ତି ଟ୍ରାକ୍ଟର ଆଣନ୍ତୁ, ତ ସେ ଭିଡ଼ିଓ ଆଣନ୍ତୁ। ତ ଆଜି ଯାହା ହଉ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆଭେଲେବୁଲ୍ ଅଛି। ଆଉ କଣ୍ଡିସନ୍ ବି ତ ମସ୍ତ ଲାଗୁଛି, ପୁରା ଚକାଚକ ଅଛି। ତ ଗାଡ଼ିକି ଆମେ ଦେଖିବା ଟିକେ କେମିତି କ'ଣ ଅଛି। ତ ଏଇଟା ହେଲା ଇଏ କିସ ଏଇଟା ମେସିର ନା?
ଏଇଟା ହେଉଛି ମେସି ଫର୍ଗୁସନ୍।
ଆଚ୍ଛା, ମେସି ଫର୍ଗୁସନ୍।
7250।
7250 ମଡେଲ ଡି ଏଇଟା ନା?
ଏହାର HP ହେଉଛି 50 HP।
ଏଇଟା 50 HP ଗାଡ଼ି?
ଆଜ୍ଞା।
ଆଚ୍ଛା, ଠିକ୍। ମୋତେ ତ ଏତେ ଅଭିଜ୍ଞତା ନାହିଁ, ତଥାପି ଗାଡ଼ି ବିଷୟରେ ଯେତିକି ଜଣା ଅଛି ଆପଣ କହିଦିଅନ୍ତୁ ଗାଡ଼ି ବିଷୟରେ କେମିତି କ'ଣ। ଆଉ ଟାୟାର ଫାୟାର ତ ପୁରା ବଢ଼ିଆ ଅଛି ସବୁ, ନାଇଁ?
ଟାୟାର ସବୁ ଇଏ ଅଛି। ଗାଡ଼ି ହେଉଛି 50 HPର ଗାଡ଼ି।
50 HP ଗାଡ଼ି, ଆଜ୍ଞା।
ଆଜ୍ଞା। ଆଉ ଏଇଟା ହେଉଛି ଟୁ ହ୍ୱିଲ୍ ଗାଡ଼ି, ଦୁଇ ପ୍ରକାର ଇଏ ଅଛି।
ଟୁ ହ୍ୱିଲ୍ଟା। Two wheel, four wheel.
Four wheel ଆଉ ଗୋଟେ ଅଛି ଟୁ ହ୍ୱିଲ୍।
ଟୁ ହ୍ୱିଲ୍, ଆଜ୍ଞା।
ବାସ୍, ଇଏ ହେଉଛି ଟୁ ହ୍ୱିଲ୍ ଗାଡ଼ି।
ହଁ, ଫୋର୍ ହ୍ୱିଲ୍ ତ ସିଆଡ଼େ ଗୋଟେ ଅଛି ଆଜ୍ଞା।
ଫୋର୍ ହ୍ୱିଲ୍।
ତ ଯେଉଁ ଭାଇମାନେ ଫୋର୍ ହ୍ୱିଲ୍ ବି ନେବା ପାଇଁ ଚାହାନ୍ତି, ତ ସେଟା ଆମେ ଦେଖେଇବା। କିନ୍ତୁ ଯାହା ହଉ, ବାରିପଦାର ତ ଫୋର୍ ହ୍ୱିଲ୍ ଏତେ ଆଭେଲେବୁଲ୍ ନଥାଏ, ଗୋଟେ କଲେକ୍ସନ୍ ହେଇଛି। ଆଉ ଗାଡ଼ିଟା ବି ତ ପୁରା ନୂଆ ଅଛି, ନାଇଁ?
ନୂଆ ଗାଡ଼ି।
ତ ବହୁତ ବଢ଼ିଆ। ତ ଏଇଟା ମେସିଟା, ଇଏ ବି ତ ପୁରା ଦମଦାର ଗାଡ଼ି।
ପୁରା ଦମଦାର।
50 HP ମାନେ ପୁରା ଆଉ।
ହଁ।
ଆଚ୍ଛା, ଟାୟାର ବି ପୁରା ବହୁତ ବଢ଼ିଆ ଅଛି। ତ ଏପଟେ ବି ଟିକେ ଦେଖିଦେବା। ୟା ତ ଆଗ ପଛ ଟାୟାର ପୁରା ମାନେ ହେଲା, ଯଦି ଦେଖାଯାଇଥିବ ଗୋଟେ ସିଜନ୍ ବୋଧେ ପାର ହେଇଯିବ ନା?
ଆଜ୍ଞା।
ଆରାମସେ ହେଇଯିବ। ଆଚ୍ଛା, ଏଇଟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏହାର ପ୍ରାଇସ୍ ଅଛି ବର୍ତ୍ତମାନ 4 ଲକ୍ଷ।
4 ଲକ୍ଷ?
ଆଜ୍ଞା।
4 ଲକ୍ଷ ଅଛି। ତାପରେ ସେଇ ଭିତରେ ଆପଣଙ୍କର କିଛି ହାଲକା ଫୁଲକା ନେଗୋସିଏସନ୍ ହେବ କି ନାହିଁ?
ହଁ।
ଧର କିଛି ବହୁତ ସାରା ଭାଇମାନେ ଅଛନ୍ତି, ମାନେ ନେଟ୍ କ୍ୟାସ୍ରେ ବି ନେଇପାରନ୍ତି।
ଆଜ୍ଞା।
ଆଉ ଯେଉଁ ଭାଇମାନେ ଧର ଆମର ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେବେ, ତ ମିନିମମ୍ କେତେ ମାନେ ଡାଉନ୍ ପେମେଣ୍ଟ ଆସିବ?
ଏଇଟା ଆପଣଙ୍କର ମିନିମମ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ହେଇଯିବ ଏଇଟା।
ଲକ୍ଷେ ଟଙ୍କାରେ ଆସିଯିବ ଇଏ?
ଆଜ୍ଞା।
ଲକ୍ଷେ ଟଙ୍କା, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ?
ଆଜ୍ଞା, ମାତ୍ର ଲକ୍ଷେ ଟଙ୍କାରେ ହେଇଯିବ।
ଆଚ୍ଛା, ଯେଉଁ ଇନଷ୍ଟଲମେଣ୍ଟ କିସ୍ତିଟା, ସେଟା କେମିତି କ'ଣ ତାର କ୍ରାଇଟେରିଆ, କେତେ ମାସ ପାଇଁ କରାଯାଏ, 2 ବର୍ଷ, ଦେଢ଼ ବର୍ଷ, କେମିତି କ'ଣ ଥାଏ?
ସେଟା କଷ୍ଟମର ଉପରେ ନିର୍ଭର ଆଜ୍ଞା, ଯେ 12 ମନ୍ଥର କରିବେ କି 24 ମନ୍ଥର କରିବେ।
ଓହୋ, ନିର୍ଭର କରେ। ଆଚ୍ଛା, ମିନିମମ୍ଟା କେତେ, 24 ମାସ ନା 18 ମାସ?
24 ମାସ।
ମିନିମମ୍ 24 ମାସ ଥାଏ, ତାପରେ ସେମାନେ ଚାହିଁଲେ ବଢ଼େଇ ପାରିବେ।
ବଢ଼େଇ ପାରିବେ।
ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେଉଁ ଟାଇପ୍ର ସେମାନେ କ୍ଲିୟର କରିବେ, ନାଇଁ?
ଆଜ୍ଞା।
ତ ଦେଖନ୍ତୁ ଭାଇ, ଗାଡ଼ି ତ ପୁରା ନୂଆ କଣ୍ଡିସନ୍ ଅଛି। ଆଉ ଏଇଟା ତ ରିପେଣ୍ଟ ଭଳିଆ ବି ଲାଗୁନାହିଁ, ଏଇଟା ବୋଧେ ତାର ଅରିଜିନାଲ କଲର୍ ସବୁ ଅଛି ବୋଧେ। ତ ବହୁତ ବଢ଼ିଆ ଅଛି ଗାଡ଼ି। ତ ୟାର ତ ଆମେ ଡିଟେଲ୍ସ କଥା ହେଲେ, ଡାଉନ୍ ପେମେଣ୍ଟ, ପ୍ରାଇସ୍ ସବୁ ଡିଟେଲ୍ସ କଥା ହେଲେ। ଆଚ୍ଛା, ତାର ପ୍ରୋସେସଟା ଯେମିତି ଯଦି ଫାଇନାନ୍ସ ଜଣେ ଭାଇ ନେବ, କେତେ ଦିନ ପାଖାପାଖି ସମୟ ଲାଗେ?
ଫାଇନାନ୍ସ ଯେଉଁଦିନ ଆପଣଙ୍କର ଡାଉନ୍ ପେମେଣ୍ଟଟା ସେମାନେ ଦେଇଦେଲେ, ଦେଇଦେବାର ପ୍ରୋସେସିଂ ପାଇଁ ଆପଣଙ୍କର 6ରୁ 7 ଦିନ ଭିତରେ ଲାଗିବ।
ହଁ ହଁ 6-7 ଦିନ ଭିତରେ ଲାଗିଯିବ, ତାପରେ ଗାଡ଼ି ନେଇପାରିବେ ନା?
ନେଇପାରିବେ ଆପଣ।
ତ ଠିକ୍ ଅଛି ଭାଇ, ଆମେ ଭିଡ଼ିଓର ନମ୍ବର ବି ଦେଇଦେଇଛି ସାର୍ଙ୍କର, ଆପଣମାନେ ଯୋଗାଯୋଗ କରିବେ। ତ ନେକ୍ସଟ ଆଉ ଗୋଟେ ଦେଖିବା ଆଇଚରର, ନାଇଁ? ଆଇଚରଟା ତ ଇଏ ବି ତ ବହୁତ ବଢ଼ିଆ ଗାଡ଼ି ମ।
ଆଇଚର ଏଟା ହେଲା 368।
ଆଇଚର 368।
368 ନା?
ଆଜ୍ଞା।
ଆଚ୍ଛା।
ଏଇଟା ହେଉଛି 40 HPର ଗାଡ଼ି।
ଏଇଟା 40 HP?
ଆଜ୍ଞା।
ଆଚ୍ଛା, ଏଇଟା 40 HP, ଏଇଟା 50ଟା ନାଇଁ?
ଆଜ୍ଞା, ଏଇଟା 50 HP, ଏଇଟା 40।
40 HP ନା? ଆଚ୍ଛା, ୟାର ବି ତ ଟାୟାର ପୁରା ନୂଆ ଭଳିଆ ଅଛି ନାଇଁ?
ପୁରା ନୂଆ ଭଳିଆ ଅଛି। ଆଉ ଏଇ ଗାଡ଼ିଟା ଆପଣଙ୍କର ବହୁତ କମ୍ ରନିଂ ହେଇଛି।
ଆଗ ପଛ ଦେଖନ୍ତୁ। କମ୍ ରନିଂ?
ମାତ୍ର 1900 ଘଣ୍ଟା ଚାଲିଛି।
ମାତ୍ର 1900 ଘଣ୍ଟା?
ମାତ୍ର 1900 ଘଣ୍ଟା।
ମାନେ ଗାଡ଼ିଟା ରନ୍ ଏତେ ନାହିଁ?
ନାଇଁ।
ଆଚ୍ଛା, ଏଇଟା କେତେ ବର୍ଷ ପାଖାପାଖି ହେବ ଗାଡ଼ିଟା ଏଇଟା?
ଏ ଗାଡ଼ିଟା ଆପଣଙ୍କର ଏଜ୍ ହେବ 5.5 ବର୍ଷ ଭିତରେ।
5.5 ବର୍ଷ ଭିତରେ ନାଇଁ?
ଆଜ୍ଞା।
ୟାର ତ ମେସିର ବୟସଟା ପଚାରିଲେନି, ଭୁଲିଗଲା। ତଥାପି ଏଇଟା
ମେସିର ସିଏ ବି ସେଇ 6.5 ବର୍ଷ ଭିତରେ।
6.5 ବର୍ଷ ଭିତରେ ନା?
ଆଜ୍ଞା।
କିନ୍ତୁ ଏଇଟା 50 HP, ଏଇଟା 40 HP ଅଛି। ଆଉ ତ ୟାର ବଜେଟ୍ ବି ବୋଧେ ଟିକେ ଏପଟ ସେପଟ ଥିବ ବୋଧେ, କମ୍ ବି ଆସିପାରେ।
HP। ୟାର ବଜେଟଟା ଅଛି ଆପଣଙ୍କର 4 ଲକ୍ଷ 40।
4 ଲକ୍ଷ 40?
ଆଜ୍ଞା।
4.40 ଅଛି। ତ ଏଇଟା ଯଦି ମାନେ ଅନ୍ ରୋଡ଼ କେହି ଗୋଟେ ନେଟ୍ କେସ୍ ଦିଅନ୍ତି, ତେବେ ହାଲକା ଫୁଲକା ନେଗୋସିଏସନ୍ ହେବ କିଛି?
ଆଜ୍ଞା, ନିହାତି।
ତ ଭାଇମାନେ, ଆପଣମାନେ ଫିଜିକାଲି ଆସନ୍ତୁ, ଆସିଲା ପରେ ସାର୍ଙ୍କ ସହିତ କଥା ହେଲେ ହାଲକା ଫୁଲକା କିଛି ନେଗୋସିଏସନ୍ ବି ହେବ। ଆଉ ଯଦି ଫାଇନାନ୍ସ ବି କରୁଛନ୍ତି, ଏଟାର ଫାଇନାନ୍ସ କେମିତି କ'ଣ ଡିପି ଆସିବ ଏଟାରେ?
ୟାଙ୍କର ଡିପି ଆସିଯିବ ଆପଣଙ୍କର 2 ଲକ୍ଷ।
ଦୁଇ ନା?
ମିନିମମ୍ 2 ଲକ୍ଷ।
ମିନିମମ୍ ଦୁଇ ନା?
ଆଜ୍ଞା। ଆଉ ତାପରେ ଏଇଟା ଯିଏ ନେବେ, ଆପଣଙ୍କର ନୂଆ ବ୍ୟାଟେରୀ ଦିଆଯିବ।
ଏଇଟା ଦୁଇ ଆସିବ। ନୂଆ ବ୍ୟାଟେରୀ?
ନୂଆ ବ୍ୟାଟେରୀ ଦିଆଯିବ।
ଆଚ୍ଛା।
ପୁଣି ଅନର୍ସ ଯିଏ ନେବେ, ତାଙ୍କ ନାଁରେ ୱାରେଣ୍ଟି କାର୍ଡ଼ ଇସ୍ୟୁ ହେବ।
ଆଜ୍ଞା ହଁ ସେ ବ୍ୟାଟେରୀ ଉପରେ କେତେ, ମାନେ କେତେ ବର୍ଷ ୱାରେଣ୍ଟି ଥାଏ ଅନୁମାନ ଗୋଟେ ମିନିମମ୍?
6 ମନ୍ଥ।
ଓହ, 6 ମନ୍ଥ, ହଁ, ସେ ଭିତରେ ଥାଏ ନା?
ଆଜ୍ଞା।
ତ ସେଟା ସେ ଯିଏ ଅନର ନେବ, ତାଙ୍କ ନାଁରେ ନେଇ ବ୍ୟାଟେରୀଟା ୱାରେଣ୍ଟିଟା ହେବ। ତ ଗାଡ଼ି ତ ବହୁତ ବଢ଼ିଆ ଅଛି ଭାଇ। ଦେଖନ୍ତୁ, ଆଇଚର ପୁରା ଦମଦାର ଗାଡ଼ି, 40 HP। ଆଉ ଗାଡ଼ି ତ ପୁରା ନୂଆ କଣ୍ଡିସନ୍, 4-5 ବର୍ଷ ଗାଡ଼ି ମାନେ ନୂଆ ଭଳିଆ ଅଛି। ଆଉ ଯଦି ଆଉ ଗୋଟେ ମୁଁ କ୍ଲିୟର କରିଦେଉଛି, ସବୁ ଜାଗାରେ ଆପଣମାନେ ଦେଖିଥିବେ ଗାଡ଼ି ବିକ୍ରି ହେଉଛି ଅଲଗା ସୋରୁମ୍ରେ ବି, ମୁଁ କାହାର ନାମ ନେବା ପାଇଁ ଚାହୁଁନି, ମାନେ ରଙ୍ଗ ଫଙ୍ଗ ମାରିକି ଚକାଚକ କରିଦିଅନ୍ତି। କିନ୍ତୁ ଏଇଟା ଦେଖତେ ପାଇଲି ଯେ ପୁରା ଅରିଜିନାଲ ପେଣ୍ଟ ଅଛି ତାର।
କଲର୍ ଅଛି।
ଅରିଜିନାଲ କଲର୍ ଅଛି। ତ ଆପଣମାନେ ଗାଡ଼ି ଯେଉଁମାନେ ନେବାର ଥିବ, ଆପଣମାନେ ଖାଲି ୱାନ୍ସ ଭିଜିଟ୍ କରନ୍ତୁ ଯେ ଗାଡ଼ି କେମିତି ଅଛି, କ୍ୱାଲିଟି କେମିତି କ'ଣ ଅଛି।
ସେମାନେ ତାଙ୍କର ନିଜ ଚଏସ୍ ନେଇକି ଯାଇପାରିବେ ଆଉ।
ଆଜ୍ଞା, ତ ଆପଣମାନେ ଭିଜିଟ୍ କରନ୍ତୁ, ତାପରେ ନୂଆ ନେବେ କି ପୁରୁଣା ନେବେ, ଆପଣମାନେ ସେଇଟା ଡିସାଇଡ଼୍ କରିବେ। ତ ଖାଲି ୱାନ୍ସ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଅଛି ସେଟା, ହଁ କି ନାହିଁ?
ହଁ।
ଜିନିଷ ଦେଖ। ଆଉ ଗୋଟେ ଦେଖନ୍ତୁ, ପୁରା 4x4 ଉପରେ ବି ବହୁତ ସାରା ଭାଇମାନେ ଖୋଜୁଥିଲେ, ମାନେ ଏତେ ଲୋକ ଖୋଜୁଥିଲେ, ଆଉ କହିବାର ମାନେ ଇଏ ନାହିଁ, ବହୁତ ସାରା ଭାଇମାନେ କରୁଥିଲେ। ଏଇଟା ହେଲା ଆପଣଙ୍କର ସୋନାଲିକା ନାଇଁ?
ସୋନାଲିକା। ଆଜ୍ଞା।
DI 47 RX। ଏଇଟା କେତେ HP ଏଇଟା?
ଏଇଟା ବି 50 HP।
ଏଇଟା 50 HP ନାଇଁ? ଏଇଟା ଫୋର୍ ହ୍ୱିଲ୍ ଆଜ୍ଞା, ଫୋର୍ ହ୍ୱିଲ୍ ଗାଡ଼ି ବହୁତ ସାରା ଭାଇମାନେ ଖୋଜୁଥିଲେ।
ଫୋର୍ ହ୍ୱିଲ୍ ଗାଡ଼ି।
ତାପରେ ବାରିପଦାରେ ଏତେ ଆଭେଲେବୁଲ୍ ନାହିଁ, ନଥାଏ। ତ ଏଇଟା ଦେଖିଲେ ଗୋଟେ ବହୁତ ଦିନ ପରେ ଯାହା ହଉ ଫୋର୍ ହ୍ୱିଲ୍ର ଆଭେଲେବୁଲ୍ ଅଛି। ଆଉ ଇଏ ବି ତ ପୁରା ନୂଆ ଗାଡ଼ି ନାଇଁ?
ପୁରା ନୂଆ ଗାଡ଼ି।
ପୁରା ବହୁତ ବଢ଼ିଆ ଲାଗୁଛି, ନୂଆ କଣ୍ଡିସନ୍ ଅଛି ଗାଡ଼ି।
ଆସିଯିବ 5 ବର୍ଷ 10 ମାସ 11 ମାସ ଭିତରେ ଆସିଯିବ।
5 ବର୍ଷ 10-11 ମାସ ହେବ ନାଇଁ? ତ ଗାଡ଼ି ତ ପୁରା ବହୁତ ବଢ଼ିଆ ଅଛି, ଟିପଟପ୍ ଗାଡ଼ି ବି ଅଛି। ଆଚ୍ଛା, ଏଇଟା କେମିତି କ'ଣ ପ୍ରାଇସ୍ ଆସିବ ଭାଇ?
ଏଇଟା ଆପଣଙ୍କର ଆସିଯିବ 5 ଲକ୍ଷ 90।
5.90 ନା?
ଆଜ୍ଞା।
5.90। ତାପରେ ବି ଏଇଟା କେତେ ଡିପି କେତେ କ'ଣ ଆସିବ ୟାର?
ୟାର ବି ଡିପିଟା ଆପଣ 2 ଲାକ୍ସ ଭିତରେ ଆସିବ।
2 ଲାକ୍ସ ଭିତରେ, ତାମାନେ ବେଶୀ ନାହିଁ, ପ୍ରାୟତଃ ସବୁ ସେମ୍ ରହୁଛି। ଏଇଟା ବି ଦୁଇ ଭିତରେ ଥିଲା, ସେଇଟା ମେସିଟା କେତେ ଥିଲା? ସେଇଟା ବି ସେଇ ଆସପାସ ନାଇଁ, 1, 1.5, 2 ଏ ଭିତରେ ଆସିବ। ଆଉ ତ ଆପଣମାନେ ଫିଜିକାଲି ଆସନ୍ତୁ, ସେଟା ସାର୍ଙ୍କ ସହିତ ବସା ହେଲେ ଆପଣଙ୍କ ସିବିଲ୍ କେମିତି କ'ଣ ଥିବ ସେଇଟା ଉପରେ ଡିପେଣ୍ଡ କରେ ଯେ ମାନେ କେମିତି କ'ଣ।
ସିବିଲ୍ ଉପରେ।
ହଁ, ସିବିଲ୍ ଉପରେ ଡିପେଣ୍ଡ କରେ, ସେଟା ଆମେ କହିବାଟା ବି ଠିକ୍ ହେବନି। ତ ସିବିଲ୍ଟା ଆପଣମାନଙ୍କର କେମିତି କ'ଣ ଥିବ ସେ ଆକାରରେ ଆସିବ। ଆଉ ତ ଫୋର୍ ହ୍ୱିଲ୍ ଗୋଟେ ବହୁତ ବଢ଼ିଆ ଅଛି ବାବୁ, ଏଇଟା ଟିକେ ଦେଖିଦେବା ଗାଡ଼ିଟା।
ଆକାରରେ।
ଟାୟାର ବି ପୁରା ଚକାଚକ ଅଛି ମୋ ଆଗ ପଛ ଟାୟାର ପୁରା ନୂଆ କଣ୍ଡିସନ୍ ଟାୟାର ସବୁ ଅଛି। ତ ଆଜି ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆହୁରି ବି ଅଲଗା ଗାଡ଼ି ଯଦି କାହାରି ରିକ୍ୱାରମେଣ୍ଟ ଥିବ, ଆପଣମାନେ ଯୋଗାଯୋଗ କଲେ ବି ପାଇପାରିବେ।
ଆମେ ପାଇବୁ।
ଆଉ ଯଦି ତା ସହିତ ଅଲଗା ବି କିଛି ଦରକାର, ତ ଆପଣମାନେ ଫିଜିକାଲି ଆସନ୍ତୁ, ସାର୍ଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ବହୁତ ସାରା ଜିନିଷ ମାନେ ଅଲଗା କମ୍ପାନୀର ବି ଜିନିଷ ହେଇପାରିବ।
ହେଇପାରିବ।
ତ ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଆଜି ଆମର ଯେତିକି ଭାଇମାନେ କମେଣ୍ଟ କରିଥିଲେ ଆଜିକୁ 2-3 ମାସ ହେଲା, 5-6 ମାସ ହେଲା, ତ ତାଙ୍କର ମୁଁ ଭାବୁଛି କିଛି ନା କିଛି ଭାଇମାନଙ୍କର ବହୁତ କାମରେ ଲାଗିବ।
ଆଜ୍ଞା, ନିହାତି ନିହାତି।
ତାପରେ କି ହେଉଛି ନା, ନୂଆ କିଣିଲା ବେଳକୁ ତ ଏଇଟା ଯାହା କଲେ ବୋଧେ 10 ଉପରେ ଥିବ ନା?
ଆଜ୍ଞା।
ଫୋର୍ ହ୍ୱିଲ୍ଟା ଏଇଟା?
ଫୋର୍ ହ୍ୱିଲ୍ ବର୍ତ୍ତମାନ ଆପଣଙ୍କର ନୂଆ ନେବା ପାଇଁ ଗଲେ ବର୍ତ୍ତମାନ 10 ଲାକ୍ସ, 11 ଲାକ୍ସ।
Something ନା?
ଲାକ୍ସ, ହଁ।
ମାନେ 11-12 ଆସିଯାଉଛି। ତ ଦେଖନ୍ତୁ, ମୋଟାମୋଟି ଦେଖାଯାଏ ତ ମୁଁ ଯାହା ଭାବିଲି ଅଧା ପାଖାପାଖି ବଜେଟ୍ ପଡ଼ୁଛି।
ଆଜ୍ଞା।
5 90 ମାନେ ସେଇ ଭିତରେ ତ ଓନରସିପ୍ ଟ୍ରାନ୍ସଫର ବି ଅଛି ନା, ସେ ତା ପାଇଁ ଏକ୍ସଟ୍ରା ଦେଇତେ ପଡ଼ିବ?
ନା, ତା ପାଇଁ କିଛି ଏକ୍ସଟ୍ରା ନାହିଁ।
ତ ଯେତିକି ବି ପ୍ରାଇସ୍ କୁହାହେଲା ସବୁ ଗାଡ଼ିରେ, ସେଇ ଭିତରେ ଓନରସିପ୍ ଟ୍ରାନ୍ସଫର ଏସବୁ ଇନକ୍ଲୁଡ଼ ଅଛି?
ସବୁ ଇନକ୍ଲୁଡ଼ ଅଛି।
ତ ଦେଖନ୍ତୁ ଭାଇମାନେ, ଆପଣମାନେ ନୂଆ ଯଦି ନେଉଛନ୍ତି, ମାନୁଛି 10-11 ନେଲେ ପୁଣି ତାର ରେଜିଷ୍ଟ୍ରେସନ୍ କର, ସେଇଟା ଲକ୍ଷ ପାଖାପାଖି ଯିବ। ପୁଣି ଦେନ୍ ଅଲଗା ବି ଅଛି। ତ ଏଇଟା ଦେଖନ୍ତୁ, ମାନେ ଯଦି ଦେଖିବା 5-6 ବର୍ଷ ଗାଡ଼ି ଆପଣମାନେ ଅଧା ଦାମରେ। ଅଧା ଦାମରେ, ଆଉ ଏକ୍ସଟ୍ରା କିଛି ଖର୍ଚ୍ଚ ବି ନାହିଁ।
କିଛି ଖର୍ଚ୍ଚ ନାହିଁ।
ତ ଠିକ୍ ଅଛି, ନମସ୍କାର ଭାଇ।
ନମସ୍କାର।
ପୁଣି ଆଉ ଥରେ ଆସିବା, ଆଉ ଥରେ ନୂଆ ଗାଡ଼ି ଆସିଲେ ପୁଣି ଆଉ ଥରେ କଲେକ୍ସନ୍ ଦେଖେଇବା ଭାଇମାନଙ୍କୁ ଆମର। ତ ଭାଇ ଠିକ୍ ଅଛି, ଆପଣମାନେ ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଆପଣଙ୍କ ହିସାବରେ ଆପଣ ନେବେ। ନମସ୍କାର।